କୁହନ୍ତୁ।
ପ୍ରତ୍ୟେକ ବର୍ଷ ବନ୍ୟା ଆସୁଛି, MLA ଆସୁଛି, MP ଆସୁଛି, ଇରିଗେସନ୍ ବାଲା ଆସୁଛନ୍ତି। ଇଏ କି ଅବସ୍ଥାରେ ଅଛୁ ଦେଖୁଛନ୍ତି, ଯାଉଛନ୍ତି, ବାଲି ବସ୍ତା ପକାଉଛନ୍ତି, ପଲିଥିନ୍ ପକାଉଛନ୍ତି। ଏଠି କ'ଣ ହେଉଛି ତାକୁ ଟିକେ ଚିନ୍ତା କରୁନାହାନ୍ତି। ଆମେ ରହିବୁ କେମିତି? 100ଟା ପରିବାର ରହିଛୁ, 300-350 ଲୋକ, କି ଅବସ୍ଥା!
ବନ୍ୟା ଆସିଲେ ବର୍ତ୍ତମାନ କ'ଣ
ବନ୍ୟା ଆସିଲା ବେଳକୁ ଆମେ ଛୁଆ ପିଲା ନେଇକି କେଉଁଠି ରହୁଛୁ ତାକୁ ଚିନ୍ତା କରୁନାହାନ୍ତି। MLA ଆସୁ, MP ଆସୁ, ସବ୍ କଲେକ୍ଟର ଆସୁଛି, ଯିଏ ଆସୁଛି, ଇରିଗେସନ୍।
ବର୍ତ୍ତମାନ କେତେ ଫୁଟ ନଦୀ ବନ୍ଧ ଧସିଛି, କେମିତି ଅଛନ୍ତି?
ବର୍ତ୍ତମାନ ଦେଖନ୍ତୁ ଆପଣ କେତେ ଫୁଟ ନଦୀ ବନ୍ଧ ଅଛି ଏଟାକୁ। ତେଣୁକରି ଆମେ କହିବା କଥା ତାକୁ ୱାଲ୍ କରିଦିଅନ୍ତୁ। ୱାଲ୍ କଲେ ଯାଇ ଏଠି ରହିବ। ଏଠି 3 ବର୍ଷ ହେଲା କାମ ହେଉଛି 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 ହେଉଛି, 3 ବର୍ଷ ହେଲା ଆମ ଛୁଆ ପିଲା ଆମେ ରହିପାରୁନୁ।
ଅସୁବିଧା ତ ରହୁଛି ଆମର, ବାରମ୍ବାର ବନ୍ଦ ହେଇକି ଯାଉଛି। 2 ବର୍ଷ ହେଲା, ଏ 3 ବର୍ଷ ହେଲା ବନ୍ଦ କଲା ବେଳକୁ ବନ୍ଦ ବି ରହୁନି, ବନ୍ଦ ଧସି ଯାଉଛି। ଏଠି 100 ପରିବାର ଅଛନ୍ତି, ତାପରେ ଲୋକ ହିସାବରେ କଲେ 300 ଲୋକ ଉପରେ ଅଛନ୍ତି। ଯେଉଁ ଅଫିସର ଆସୁଛନ୍ତି ସେମାନେ ଖାଲି କହୁଛନ୍ତି ହଁ ବୁଝିବା କରିବା, ଦେଖିଲା ବେଳକୁ ଏରକମ କହିକି ପଳେଇ ଯାଉଛନ୍ତି, କୌଣସି ପଦକ୍ଷେପ ହାତରେ ନେଉନାହାନ୍ତି। ଜିଲ୍ଲାପାଳକୁ କହିଲା ବେଳକୁ ଜିଲ୍ଲାପାଳ ବି ସେରକମ ଆସିଯାଉଛନ୍ତି, ସେ ଦେଖି ପଳେଇ ଯାଉଛନ୍ତି। ପ୍ରଶାସନକୁ କହିଲା ବେଳକୁ ପ୍ରଶାସନ ସେମାନେ ବି ଏରକମ ଆସିକି କହିଯାଉଛନ୍ତି ହଁ କରିବା ଦେଖିବା, ଏରକମ କହିଦେଇ ପଳାଉଛନ୍ତି। ଆମେ ଶୁଣି ଗାଁ ବାଲା ସମସ୍ତେ ଆପତ୍ତି କରି ଯୋଗୁଁ ଆମର ଗୋଟେ ୱାଲ୍ ଆସିବ ନଈ ନଦୀ କରରୁ, ନଦୀ କରୁ ୱାଲ୍ ଆସିଲେ ତାପରେ ଯେଉଁ ମାଟି ହେବ କି ପଥର ପଡ଼ିବ, ସେଇଟା ୱାଲ୍ଟା ଉଠି ସାରିଲା ପରେ ଆମର ସେଇଟା ବନ୍ଦ ପୁରା ଆମେ ଜାଣିବୁ ଯେ ମଜବୁତ ହେଇ ରହିବ। ଯଦି ଏବେ ବନ୍ୟା ଆସିବ, ଆମେ ଯେଉଁ 100 ପରିବାର ଏଠି ଅଛୁ, ଭାସିଗଲେ କେହି ଆମକୁ କେହି ଉଦ୍ଧାର କରିବାକୁ ଏଠି ନାହାନ୍ତି। ଯଦି ଉଦ୍ଧାର କରିବାକୁ ହେବ ଗୋଟେ ରାତି ବିକାଳେ ଆମେ ଛୁଆ ପିଲା ନେଇ କେଉଁଠି କ'ଣ ଭାସିଯିବୁ ତା ଠିକ୍ ଠିକଣା ନାହିଁ। କୌଣସି ଗୋଟେ ବିପଦ ଆପଦର ଗୋଟେ ଷ୍ଟିମର ବୋଟ କି ଗୋଟେ ଫୁଟି କି ଗୋଟେ ଭଲ ମନ୍ଦ ଆପଦ ଥିବ, ଯଦି ଦିନ ପରେ ଘାଇ ଭାଙ୍ଗିବ, ଆମେ ତା ଦେହରେ ଆଶା ଭରସା କରି ତା ଦେହରେ ଉଦ୍ଧାର ହେଇ ଯାଇ ରହିପାରିବୁ, ଗୋଟେ ଆଶା ଜାଗା ଉପରେ ରହିପାରିବୁ। ଏରକମ ଅସୁବିଧା ତ ସବୁଦିନ ହେଉଛି, କେହି କଥା କେହି ଶୁଣୁନାହାନ୍ତି, କେହି ବୁଝୁନାହାନ୍ତି।